ମୈତ୍ରୀ ବିହାର ଥାନା ଲୁମ୍ବିନୀ ବିହାରରେ ଯୁବତୀଙ୍କୁ ଅପହରଣ ମାମଲା। ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ। ଗିରଫ ଅଭିଯୁକ୍ତ ହେଲେ ପ୍ରଣବ ନାୟକ, ଚନ୍ଦନ ମଲ୍ଲିକ, ରାହୁଲ ନାୟକ ଓ ଜଣେ ନାବାଳକ। ମୁଖ୍ୟ ଅଭିଯୁକ୍ତ ପ୍ରଣବ ନାୟକ ଅପହରଣ ମାଷ୍ଟରମାଇଣ୍ଡ ବୋଲି ପ୍ରେସମିଟ୍ କରି କହିଛନ୍ତି ଭୁବନେଶ୍ୱର ଡିସିପି। ଡିସେମ୍ବର 23ରେ ଅଭିଯୋଗ କରିଥିଲେ ଯୁବତୀ। 22 ତାରିଖ ରାତିରେ ଅଭିଯୁକ୍ତଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଏଥିରେ ରାଗିଯାଇ ୪ ଜଣ ଯୁବକ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଯୁବତୀଙ୍କୁ କାରରେ ଅପହରଣ କରିଥିଲେ। ମୈତ୍ରୀ ବିହାର ଥାନା ଓ ସ୍ପେଶାଲ ସ୍କ୍ୱାଡ୍ ଘଟଣାର ତଦନ୍ତ କରୁଥିଲା। ଚନ୍ଦନ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 5ଟି ମାମଲା ରହିଥିବା ବେଳେ ପ୍ରଣବ ନାଁରେ 7ଟି ଏବଂ ରାହୁଲ ନାଁରେ 2ଟି ମାମଲା ରହିଛି। 22 ତାରିଖ ରାତିରେ ଅପହରଣ କରି ରାତି 3ଟାରେ ଯୁବତୀଙ୍କୁ ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଛାଡ଼ି ଦେଇଥିଲେ ଅଭିଯୁକ୍ତ। ଘଟଣା ପଛରେ ତ୍ରିକୋଣୀୟ ପ୍ରେମ ସମ୍ପର୍କ ସନ୍ଦେହ କରାଯାଉଥିବା ବେଳେ ଏବେ ବି ତଦନ୍ତ ଜାରି ରଖିଛି ପୋଲିସ।
ସ୍ପେଶାଲ ସ୍କ୍ୱାଡ୍ ଏବଂ ମୈତ୍ରୀ ବିହାରର ଯେଉଁ ଟିମ୍ ନିରନ୍ତର ଭାବରେ ଏ କେସ୍ଟାକୁ ଫଲୋ ଅପ୍ କରୁଥିଲେ ଏବଂ ଗତକାଲି ଆମେ ୪ ଜଣକୁ ଆପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କୁ ଗିରଫ କରାହେଇଛି। ସିଜର ହେଇଛି ଗୋଟେ ୱାନ୍ ମାରୁତି ସ୍ୱିଫ୍ଟ LXI car, ଯାହାର ଯେଉଁଠି ଏଇ ଯୁବତୀ ଜଣକୁ ସେମାନେ ଜୋର ଜବରଦସ୍ତି ନେଇଥିଲେ। ଗୋଟେ ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ସେ ଯୁବତୀର ପୁରୁଷ ବନ୍ଧୁକୁ ଯେଉଁଟା ଆକ୍ରମଣ କରିଥିଲେ, 5ଟି ମୋବାଇଲ ଫୋନ୍ ଏବଂ ଯେଉଁ ଭିକ୍ଟିମ୍ର ଫୋନ୍ ମଧ୍ୟ ସେମାନେ ନେଇଯାଇଥିଲେ, ତାକୁ ମଧ୍ୟ ଆମେ ବରାମଦ କରିଛୁ। ଏଇ ଘଟଣା ପୂର୍ବରୁ ଏଇ ଯୁବତୀ ଏବଂ ତାଙ୍କର ବନ୍ଧୁ ଏବଂ ଏଇ ୪ ଜଣଙ୍କ ଭିତରେ ଅଲ୍ଟରକେସନ୍ ହେଇଥିଲା, ତାଙ୍କ ଭିତରେ ଉଚ୍ଚବାଚ ହେଇଥିଲା। ସମ୍ଭବତଃ ତାଙ୍କର ଆଗରୁ ନିଜ ନିଜ ଭିତରେ ପରିଚୟ ମଧ୍ୟ ଅଛି ବୋଲିକରି ଯାହା ଆମେ ସନ୍ଦେହ କରୁଛୁ। ତେଣୁ ଫର୍ଦର ଇନଭେଷ୍ଟିଗେସନ୍ ଏଇ କେସ୍ରେ ଚାଲୁଅଛି।